ଆଜି ପ୍ରକାଶିତ ହେବ ଯୁକ୍ତ ଦୁଇ ନାମଲେଖାର ପ୍ରଥମ କଟ୍ ଅଫ୍ ତାଲିକା। ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଏହି ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 7ରୁ 13 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। 8ରୁ 14 ହେବ ସ୍ଲାଇଡ୍ ଅଫ୍ ପ୍ରକ୍ରିୟା। ମେ 29ରୁ ନାମଲେଖା ଆବେଦନ ଆରମ୍ଭ ହୋଇଥିବା ବେଳେ ଜୁନ୍ 30ରେ ସାମ୍ସ ପୋର୍ଟାଲରେ ଆବେଦନ ଶେଷ ହୋଇଥିଲା। ଏହାପରେ ଜୁଲାଇ 19 ତାରିଖରେ ପ୍ରକାଶ ପାଇ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଏହାପରେ ଜୁଲାଇ 19 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 20ରୁ 22 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ନାମଲେଖା ପ୍ରକ୍ରିୟା ଜୁଲାଇ 29 ସୁଦ୍ଧା ଶେଷ କରାଯିବ। ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ ହେବ। ଚଳିତ ଥର ରାଜ୍ୟରେ ଥିବା 2158ଟି କଲେଜ ପାଇଁ 5 ଲକ୍ଷରୁ ଅଧିକ ସିଟ୍ ପାଇଁ ଆବେଦନ କରିଛନ୍ତି 4,72,279 ଛାତ୍ରଛାତ୍ରୀ। ଏଥିରୁ 4,67,358 ଜଣ ଅନଲାଇନରେ ଆବେଦନ ଫି ଦାଖଲ କରିଛନ୍ତି। ପ୍ରତିବର୍ଷ 3 ପ୍ରତିଶତରୁ ଅଧିକ କଟ୍ ଅଫ୍ ମାର୍କ ବୃଦ୍ଧି ହୋଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ମାଟ୍ରିକ ପାସ୍ ହାର ହୋଇଛି। ତେଣୁ ଭଲ କଲେଜରେ ସିଟ୍ ମିଳିବ କି ନାହିଁ, ଏନେଇ ଚିନ୍ତାରେ ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।